ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ତୁମମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି ସାଙ୍ଗମାନେ, ଯେଉଁଟା ଦେଖିପାରୁଥିବେ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଯେଉଁଟା ଦେଖିପାରୁଥିବେ ସମସ୍ତ ଏଡେଡ୍ କଲେଜ ପାଇଁ ସାଙ୍ଗମାନେ ଦେଖନ୍ତୁ, ଲେକ୍ଚର ପଦବୀ ପାଇଁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି ମାଷ୍ଟର ଡିଗ୍ରୀ ପାସ୍ କରିଛନ୍ତି, ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ, ସମସ୍ତେ ଆବେଦନ କରିପାରିବେ। ଆବେଦନ ଅନଲାଇନ୍ ଆପ୍ଲିକେସନ୍ ଦେଖନ୍ତୁ ସାଙ୍ଗମାନେ, 11 ସେପ୍ଟେମ୍ବର 2023ରୁ ଆରମ୍ଭ ହେଇକି ଦେଖନ୍ତୁ ସାଙ୍ଗମାନେ, 13 ଅଗଷ୍ଟ 2023 ପର୍ଯ୍ୟନ୍ତ ଆପ୍ଲିକେସନ୍ ଶେଷ ତାରିଖ ରହିଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବେ 11/9/2023 ପୂର୍ବରୁ। ଓଡ଼ିଶାର ସମସ୍ତ ଏଡେଡ୍ କଲେଜ ପାଇଁ ଏ ନିଯୁକ୍ତି ସବୁ ଆସିଯାଇଛି ସାଙ୍ଗମାନେ। ଯେଉଁଟା ଭ୍ୟାକେନ୍ସି ଦେଖିପାରୁଥିବେ, 1065 ଗୋଟି ପୋଷ୍ଟ ଲେକ୍ଚର ପାଇଁ ଆସିଛି ସାଙ୍ଗମାନେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, କ'ଣ ସବୁ ବୟସ ସବୁ ରହିବ, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲା ନିଜ ବ୍ଲକରେ ଆସୁଥିବା ଆମେ ସରକାରୀ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ଯେତେବେଳେ ଆମେ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଏହି ଜବ୍କୁ ଦେଖନ୍ତୁ ସାଙ୍ଗମାନେ, SSB organise ଜାରି କରିବ, ଯେଉଁଟାକି ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଅର୍ଗାନାଇଜ୍ ଜାରି କରିବ। କେଉଁମାନେ ଆବେଦନ କରିବା ଦେଖନ୍ତୁ ସାଙ୍ଗମାନେ, who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍, ଯେଉଁଟାକି ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଟୋଟାଲ୍ ଭ୍ୟାକେନ୍ସି ଦେଖିଲେ ଦେଖନ୍ତୁ ସାଙ୍ଗମାନେ, 1065 ଗୋଟି ଭ୍ୟାକେନ୍ସି ରହିବ ଆମ ଓଡ଼ିଶା ପାଇଁ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣ ଆବେଦନ କରିବେ, ଦେଖନ୍ତୁ 11 ସେପ୍ଟେମ୍ବର 2023ରୁ ଆରମ୍ଭ ହୋଇଯିବ ଆବେଦନ ପ୍ରକ୍ରିୟା। ଲାଷ୍ଟ ଡେଟ୍ ଅଛି 13 ଅକ୍ଟୋବର 2023 ଅଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବ। କେମିତି ଆବେଦନ କରିବ ସବୁ ମୁଁ ଭିଡ଼ିଓ ଶେଷରେ କହି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଆପ୍ଲିକେସନ୍ ମୋଡ଼ଟା ରହିଛି ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ରହିଛି, ଯେଉଁଟାକି ଆପଣମାନେ ଯେତେବେଳେ ଆବେଦନ କରିବ, ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିପାରିବ। ନିଜ ନିଜ ବୟସ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଦେଖନ୍ତୁ ମିନିମମ୍ ଏଜ୍ଟା 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ଟା ଦେଖନ୍ତୁ 42 ବର୍ଷ ରହିଛି, ଯେଉଁଟାକି ଆପଣଙ୍କୁ 21 ବର୍ଷରୁ 42 ବର୍ଷ ଭିତରେ ଥିଲେ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବେ, ସମସ୍ତେ ଆବେଦନ କରିପାରିବ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଏଜ୍ ରିଲାକ୍ସେସନ୍ ମଧ୍ୟ ବହୁତ ଭଲ ରହିବ, ଯେଉଁଟାକି ତୁମକୁ PDF ମାଧ୍ୟମରେ ସବୁ ଜଣେଇଦେବି। ସାଲେରୀ କଥା କହିବାରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଷ୍ଟାର୍ଟିଂରୁ 44,900 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ସାଲେରୀ ଅଛି। 44,900 ଟଙ୍କାରୁ ଆରମ୍ଭ କରି ଦେଖନ୍ତୁ 1,42,400 ଟଙ୍କା ଯାଏଁ ଆପଣଙ୍କୁ ଦରମା ମିଳିବ। ତ ସାଙ୍ଗମାନେ, ବହୁତ ଭଲ ଦରମା ରହିଛି। ଆପଣମାନେ ସିଲେକ୍ସନ୍ ପାଇଗଲେ 44,900 ଟଙ୍କା ଯାଏଁ ଦରମା ମିଳିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାଲେ ଦେଖନ୍ତୁ ସାଙ୍ଗମାନେ, ଆପଣ ମାଷ୍ଟର ଡିଗ୍ରୀରେ ପାସ୍ କରିଥିବେ, ଯେଉଁଟା ଦେଖନ୍ତୁ ମାଷ୍ଟର ଡିଗ୍ରୀ ସହିତ ଆପଣଙ୍କର 55% ମାର୍କ ଦେଖାଯିବ। ତାପରେ ଦେଖନ୍ତୁ SC, ST, SEBC ପାଇଁ ଦେଖନ୍ତୁ ମାଷ୍ଟର ଡିଗ୍ରୀ ପାସ୍ କରିଥିବେ, ତା ସହିତ ଦେଖନ୍ତୁ 50% ମାର୍କ ଥିଲେ ଆପଣମାନେ ଏ ଜବ୍ ପାଇଁ ଇଲିଜିବଲ୍ ହେଇପାରିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିଲେ ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ଦେଖନ୍ତୁ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ହେବ। ତାପରେ ଦେଖନ୍ତୁ ନିଜ ନିଜ କ୍ୟାରିୟର ବେସିକ୍ର, ଯେଉଁଟାକି ଆପଣ 25% ମାର୍କ ଦେଖାଯିବ। ତାପରେ ଭାଇବା ଭୋଏସ୍ର 25 ମାର୍କ ରହିଛି। ଆପଣ ଯଦି ରିଟେନ୍ ଏକ୍ଜାମ୍ରେ ପାସ୍ କରିଗଲେ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିଫିକେସନଟା ଯାହାକି ଆମେ ଦେଖିବା, ଦେଖନ୍ତୁ ଅଫିସିଆଲ ୱେବସାଇଟ୍କୁ ଆସିଯାଇଛି, ଯେଉଁଟାକି ଦେଖିପାରୁଥିବେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଯେଉଁଟାକି ନୋଟିଫିକେସନ୍ ଆସିଯାଇଛି। ତ ସାଙ୍ଗମାନେ, ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ ସବୁ ଏମିତି ପେଜଟା ଆସିଯିବ, ଯେଉଁଟାକି ଆପଣ ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟଟା ଡାଉନଲୋଡ଼ କରିପାରିବେ। ତ ରାଇଟ୍ ସାଇଡ଼୍ ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟ ଅଛି, ନୋଟିଫିକେସନ୍ ଅଛି, ଆଡ଼ମିଟ୍ କାର୍ଡ଼ ଅଛି, ଆପଣ ଯେଉଁଟା ଚାହିଁଲେ ଆପଣମାନେ ସମସ୍ତେ ଡାଉନଲୋଡ଼ କରିପାରିବେ। ତ ସାଙ୍ଗ, ଏଇଟା ଦେଖନ୍ତୁ 2022 ଅନୁଯାୟୀ ଆପଣଙ୍କର ସିଲାବସଟା ସବୁ ରହିବ, ଯେଉଁଟାକି ତୁମକୁ ମୁଁ ଦେଖାଇଦେବି। ଚାଲନ୍ତୁ ସାଙ୍ଗମାନେ, ଆମେ PDF ମାଧ୍ୟମରେ ଯାହା ସବୁ ଅଛି ସବୁ ଆଲୋଚନା କରିନେବା। ତ ସାଙ୍ଗମାନେ, ଦେଖିପାରୁଥିବେ ଯେଉଁଟାକି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ବର୍ତ୍ତମାନ ଦେଖନ୍ତୁ ଏଡେଡ୍ କଲେଜ ମାନଙ୍କରେ ଲେକ୍ଚର ପାଇଁ ନିଯୁକ୍ତି ଆସିଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି 2022ର ନୋଟିଫିକେସନ୍। ତ ସାଙ୍ଗମାନେ, ଆପଣମାନେ ଯେବେଠାରୁ ଆବେଦନ କରିବେ, ଯେଉଁଟାକି 11 ସେପ୍ଟେମ୍ବର 2023 ଅଛି, ଆପଣ ସେଇ ଡେଟ୍ରୁ ଆବେଦନ କଲା ସମୟରେ ଦେଖନ୍ତୁ ସେଇ ଦିନଠାରୁ ନୂଆ PDFଟା ଆପଣଙ୍କ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ପ୍ରକାଶ ପାଇଯିବ, ଯେଉଁଟାକି ତୁମଟା ମୁଁ ଦେଖେଇଦେବି ନୂଆ ନୋଟିଫିକେସନ୍ ଆସିଗଲେ। ତ ସାଙ୍ଗମାନେ ଦେଖନ୍ତୁ, ଡିଟେଲ୍ ଆପଣ 2022 ଅନୁଯାୟୀ ଆପଣଙ୍କ ସିଲାବସଟା ରହିବ, ଯେଉଁଟା ଦେଖିପାରୁଥିବେ, ସବୁ ଡିଟେଲ୍ ଆଲୋଚନା କରିନେବା। ଟୋଟାଲ୍ ଆପଣ ଭ୍ୟାକେନ୍ସି ରହିବ ଦେଖନ୍ତୁ 1065 ଗୋଟି ଭ୍ୟାକେନ୍ସି ରହିବ ସାଙ୍ଗମାନେ। ଦେଖିବା ସାଲେରୀ କଥା କହିଲେ ସାଲେରୀଟା ସମ ରହିବ ସାଙ୍ଗମାନେ, 44,900 ଟଙ୍କା ସାଲେରୀ ରହିବ। 1,42,000 ଟଙ୍କା ଯେ ଆପଣଙ୍କ ସାଲେରୀ ମିଳିପାରିବ। ତ ସାଙ୍ଗମାନେ, ଯାହା ଯାହା ସବୁ ଅଛି ଦେଖନ୍ତୁ, ତୁମକୁ ଜଣେଇ ଦେଉଛି। ଏଇଟା ଦେଖନ୍ତୁ 2022ର ନୋଟିଫିକେସନ୍। ଆପଣମାନେ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟା ଦେଖନ୍ତୁ 11/9/2023ରୁ ଆରମ୍ଭ ହୋଇଯିବ। ଲାଷ୍ଟ ଡେଟ୍ ରହିବ ସାଙ୍ଗମାନେ 13 ଅକ୍ଟୋବର 2023। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବ। ଭ୍ୟାକେନ୍ସି ପୋଜିସନ୍ ଦେଖନ୍ତୁ ସାଙ୍ଗମାନେ, ଆମ ଏଇ 2023ରେ ସାଙ୍ଗମାନେ 1065 ଗୋଟି ଭ୍ୟାକେନ୍ସି ଅଛି। ତୁମକୁ ତ ମୁଁ ସର୍ଟ ନୋଟିଫିକେସନ୍ ସବୁ ଦେଖାଇଦେଇଛି। ତ ସାଙ୍ଗମାନେ, ଚାଲନ୍ତୁ ଆଉ କ'ଣ କ'ଣ ସବୁ ଅଛି ଆଲୋଚନା କରିନେବା। କେମିତି ଦେଖନ୍ତୁ, ଆପଣ ଏଜ୍ଟା ସବୁ ସେମ୍ ରହିବ ସାଙ୍ଗମାନେ, ଯେଉଁଟାକି ଆପଣ ମିନିମମ୍ 21 ବର୍ଷ ହେଇଥିବ ଦରକାର। ଆପଣଙ୍କର ମ୍ୟାକ୍ସିମମ୍ 42 ବର୍ଷ ଭିତରେ ଏଇ ଜବ୍ ପାଇଁ ସବୁ ଇଲିଜିବଲ୍ ହେଇପାରିବେ, ଯେଉଁଟାକି ଆପଣ 2023 ଅନୁଯାୟୀ ଆପଣଙ୍କଟା ଏଜ୍ଟା ଦେଖାଯିବ। ଏଜ୍ ରିଲାକ୍ସେସନ୍ ମଧ୍ୟ ବହୁତ ଭଲ ରହିବ ସାଙ୍ଗମାନେ, ଯେଉଁଟାକି ଆପଣ ଦେଖିପାରୁଥିବେ। ST SC ପାଇଁ ଦେଖନ୍ତୁ 5 ବର୍ଷ ରହିବ।
ତ ସାଙ୍ଗମାନେ, ଯାହା ଯାହା ସବୁ ଡିଟେଲ୍ସ ସବୁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସଟା ପଢ଼ିନେବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ସେମ୍ ରହିବ ସାଙ୍ଗମାନେ। ଆପଣ ମାଷ୍ଟର ଡିଗ୍ରୀ କରିଥିବେ, ଯେଉଁଟାକି ମାଷ୍ଟର ଡିଗ୍ରୀ ସହିତ ଆପଣଙ୍କ 55% ମାର୍କ ଥିବ। ଆପଣ ଯଦି SC, ST ଥିବେ, ଦେଖନ୍ତୁ, ଆପଣଙ୍କ 50% ମାର୍କ ଦେଖାଯିବ। ତ ସାଙ୍ଗମାନେ, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଟୋଟାଲ୍ 200 ମାର୍କର ଆପଣ ରିଟେନ୍ ଟେଷ୍ଟ ହେବ, ଯେଉଁଟା ଦେଖିପାରେ ସାଙ୍ଗମାନେ, ଆପଣ କ୍ୟାରିୟରର 25 ମାର୍କ ରହିବ। ତା ରିଟେନ୍ ଟେଷ୍ଟ, ଯେଉଁଟାକି ଆପଣଙ୍କ 150 ମାର୍କର ମଲ୍ଟିପୁଲ୍ ଚଏସ୍ ଟାଇପ୍ ରହିବ। ତା ଭାଇବା ଭଏସ୍ର 25 ମାର୍କ ରହିବ। ଟୋଟାଲ୍ ଏମିତି 200 ମାର୍କ ରହିବ। ତ ସାଙ୍ଗମାନେ, ଆପଣ ଦେଖନ୍ତୁ, ନେଗେଟିଭ୍ ମାର୍କିଂ ମଧ୍ୟ ରହିବ, ଯେଉଁଟାକି ଭୁଲ ଆନ୍ସର୍ ପାଇଁ 0.5 ମାର୍କ ରହିଛି ସାଙ୍ଗମାନେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବେ ସାଙ୍ଗମାନେ, ଦେଖନ୍ତୁ, କେଉଁ କେଉଁ ଜୋନ୍ରେ ଏକ୍ଜାମ୍ ସେଣ୍ଟର ହେବ ଦେଖିପାରୁଥିବେ। ପ୍ରଥମେ ଦେଖନ୍ତୁ ବାଲେଶ୍ୱର ରହିଛି, ତାପରେ ଦେଖନ୍ତୁ ବ୍ରହ୍ମପୁର ରହିଛି, ଭୁବନେଶ୍ୱର ରହିଛି, ତାପରେ ଦେଖନ୍ତୁ ବଲାଙ୍ଗୀର, କଟକ, ଜୟପୁର, ରାଉରକେଲା ଏବଂ ସମ୍ବଲପୁର। ଏଇ ଜୋନ୍ ମାନଙ୍କରେ ଆପଣ ଏକ୍ଜାମ୍ଟା ହେବ। ତ ସାଙ୍ଗମାନେ, ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କ'ଣ ସବୁ ରହିଛି। ଦେଖନ୍ତୁ, ଆପଣ ଯେତେବେଳେ ଆବେଦନ କରିବ ସାଙ୍ଗମାନେ, ଦେଖନ୍ତୁ, ST SC ପାଇଁ ଦେଖନ୍ତୁ 200 ଟଙ୍କା ଲାଗିବ। ତାପରେ ଦେଖନ୍ତୁ, ବାକି ଯେତେ ଜେନେରାଲ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ତାଙ୍କ ପାଇଁ ଦେଖନ୍ତୁ 500 ଟଙ୍କା ପର୍ ଫିସ୍ ପଡ଼ିବ। ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ ସବୁ ଅଛି ସାଙ୍ଗମାନେ, ସବୁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା ସବୁ ପଢ଼ି ନେବେ, ଯାହା ଯାହା ସବୁ ଅଛି। ତାପରେ ଆପଣମାନେ ସମସ୍ତେ ଆପ୍ଲାଏ କରିବେ। ତ ସାଙ୍ଗମାନେ, ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, କେମିତି ଆପ୍ଲାଏ କରିବ, କ'ଣ ସବୁ ଡିଟେଲ୍ସ ସବୁ ଦିଆଯାଇଛି। ଦେଖନ୍ତୁ, ସେ ଯେତେବେଳେ ଆପଣ ସମସ୍ତେ ଆପ୍ଲାଏ କରିବେ, ଦେଖନ୍ତୁ କ'ଣ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସବୁ ଦରକାର ପଡ଼ିବ, ଡିଟେଲ୍ସ ସବୁ ମେନସନ୍ ଅଛି। ଯାହାକି ଆପଣ ଦେଖନ୍ତୁ, ନିଜ ନିଜର ହାର୍ଡ଼ କପି, ଯାହା ଆପ୍ଲିକେସନ୍ ଫର୍ମରେ ଆପଣ ହାର୍ଡ଼ କପିଟା ନିହାତି ସବମିଟ୍ କରିବେ। ନିଜ ନିଜର ଯେତେ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସବୁ ଆପଣ ସବୁ ଦେଇପାରିବେ। ତ ସାଙ୍ଗମାନେ, ଯାହା ଯାହା ସବୁ ଅଛି ଡିଟେଲ୍ସ ସବୁ ଆପଣ ଭଲ କରି ସବୁ ପଢ଼ି ନେବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ଚାହୁଁଥିଲେ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, ନମସ୍କାର।